ଯୁଦ୍ଧ ବଢ଼ାଇଲା ଖାଇବା ତେଲର ସଙ୍କଟ। ବ୍ୟବହାର କମାଇବା ପାଇଁ ସୁପରମାର୍କେଟର ପରାମର୍ଶ। ୟୁକ୍ରେନ ରୁଷିଆ ଯୁଦ୍ଧ ଲାଗି ରହିଥିବା ବେଳେ ବିଶ୍ୱ ବଜାରରେ ଖାଇବା ତେଲର ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଧୀରେ ଧୀରେ ବିଶ୍ୱ ବଜାରରୁ ଉଭାନ ହେବାକୁ ବସିଛି ସୂର୍ଯ୍ୟମୁଖୀ ତେଲ। କାରଣ ସୂର୍ଯ୍ୟମୁଖୀ ତେଲର ସବୁଠୁ ବଡ଼ ଉତ୍ପାଦନକାରୀ ଦେଶ ହେଉଛି ୟୁକ୍ରେନ। ଏପଟେ ପାମ୍ ତେଲ ରପ୍ତାନୀ ଉପରେ ପ୍ରତିବନ୍ଧ ଲଗାଇଛି ଇଣ୍ଡୋନେସିଆ। ଖାଇବା ତେଲର ଅଭାବକୁ ଦୃଷ୍ଟିରେ ରଖି ବ୍ୟବହାରକୁ କମାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶ୍ୱର ସୁପର ମାର୍କେଟ ଚେନ୍।
ଖାଇବା ତେଲର ସଙ୍କଟ ସୃଷ୍ଟି ହେବା ପରେ ଏହାର ବଡ଼ ପ୍ରଭାବ ଭାରତ ଉପରେ ପଡ଼ିଛି। କାରଣ ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଖାଇବା ତେଲ ବ୍ୟବହାରକାରୀ ଓ ଆମଦାନୀ କରୁଥିବା ଦେଶ। କ୍ରୁଡ୍ ଅଏଲ୍, ସୁନା ପରେ ଭାରତର ତୃତୀୟ ସର୍ବାଧିକ ଆମଦାନୀ ସାମଗ୍ରୀ ହେଉଛି ଖାଇବା ତେଲ।
ଭାରତରେ ବାର୍ଷିକ ଯେତିକି ଖାଇବା ତେଲ ବ୍ୟବହାର ହୁଏ, ଏହାର 56% ବିଦେଶରୁ ଆମଦାନୀ ହୋଇଥାଏ। ଆମଦାନୀ ହେଉଥିବା ଖାଇବା ତେଲ ମଧ୍ୟରେ ରହିଛି 60% ପାମ୍ ଅଏଲ୍, 25% ସୋୟାବିନ୍ ତେଲ, 12% ସୂର୍ଯ୍ୟମୁଖୀ ତେଲ। ପାମ୍ ଅଏଲ୍ ରପ୍ତାନୀ ଉପରେ ସାମୟିକ ପ୍ରତିବନ୍ଧ ଲଗାଇଛି ବିଶ୍ୱର ବୃହତ୍ତମ ଉତ୍ପାଦନକାରୀ ଦେଶ ଇଣ୍ଡୋନେସିଆ। 75% ସୂର୍ଯ୍ୟମୁଖୀ ତେଲ ୟୁକ୍ରେନ ଓ ରୁଷିଆ ଉତ୍ପାଦନ କରିଥାନ୍ତି। ଏବେ ଯୁଦ୍ଧ ଯୋଗୁଁ ଚାଷ, ଅମଳ ଓ କାରବାର ସବୁକିଛି ସ୍ଥାଣୁ ହୋଇଯାଇଛି। ଆମେରିକାରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିଯାଉଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡୁଛି।
ପାମୋଲିନ୍ ବର୍ତ୍ତମାନ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର 28 ତାରିଖରୁ ବନ୍ଦ କରିଛି ଇମ୍ପୋର୍ଟଟା। ତାର ପ୍ରଭାବ ମଧ୍ୟ ମାର୍କେଟ ଉପରେ ପଡ଼ୁଛି। ଆଉ ଗୋଟେ ମାଲେସିଆରୁ ଆସୁଥିଲା, ମାଲେସିଆରୁ ଯେଉଁ କ୍ରୁଡ୍ ପାମ୍ ଆସେ, କ୍ରୁଡ୍ ପାମ୍ଟା ଏଠି ଫିଲ୍ଟର ହେବାକୁ ଟାଇମ୍ ଲାଗିବ। ତେଣୁ ବର୍ତ୍ତମାନ ଏଇଭଳି ପରିସ୍ଥିତି ରହିବ, ରେଟ୍ଟା ବଢ଼ିକି ରହିବ।
ଯଦିଓ ଓଡ଼ିଶା ବଜାରରେ ଖାଇବା ତେଲର ଅଭାବ ଏବେ ଦେଖାଯାଇନାହିଁ, ତେବେ ତେଲ ଦର ବଢ଼ି ବଢ଼ି ଚାଲିଛି, ଯାହା ଗ୍ରାହକଙ୍କୁ ବାଧୁଛି। ଆଗକୁ ସ୍ଥିତି ଅଧିକ ଖରାପ ହେବାର ସମ୍ଭାବନା ରହିଛି।
ଆଜ୍ଞା, ଛୋଟ ଦୋକାନଟିଏ, ଚା ଦୋକାନଟିଏ ଆମେ କରିଛୁ, କେମିତି କ'ଣ ଚଳିବୁ? ଆଉ ଦୋକାନୀକି ପଚାରିଲା ବେଳକୁ ଯୁଦ୍ଧ ହେଉଛି, ତେଲ ବଢ଼ିଯାଇଛି, ଆଉ କ'ଣ କେମିତି କରିବା? ଆଉ ଟିକେ ସରକାର ଯଦି ସଚେତନ ଏ ପ୍ରତି ହେବେ, ତାହେଲେ ଟିକେ ଭଲ ହୁଅନ୍ତା, ଜନସାଧାରଣ ଉପକୃତ ହେବେ।
ରେଟ୍ ଆଗରୁ ଥିଲା ମାସେ ତଳେ ଥିଲା 130, 140, ଏବେ ଆସିକି 200 ପାଖାପାଖି ହେଇଗଲା। 196 ଟଙ୍କା ଆମେ କିଣୁଛୁ, କଷ୍ଟମରକୁ 200 ଟଙ୍କା ବିକୁଛୁ। ତେଣୁ ଲୋକ ବି ଅଶାନ୍ତି ହେଉଛନ୍ତି ଏଥିପାଇଁ। ତେଣୁ ସରକାର ଯଦି ଏଥିପ୍ରତି ଧ୍ୟାନ ଦେବେ, ଟିକେ ଲୋକମାନେ ଉପକୃତ ହେବେ।
କେବଳ ଭାରତ ନୁହେଁ, ଗ୍ରୀସ୍, ସ୍ପେନ୍, ତୁର୍କୀ ଓ ବେଲଜିୟମ ଭଳି ଦେଶର ସୁପର ମାର୍କେଟ ତେଲ ଆମଦାନୀ କମାଇ ଦେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅନ୍ୟ ଖାଦ୍ୟ ପଦାର୍ଥର ମଧ୍ୟ ସଙ୍କଟ ସୃଷ୍ଟି ହେବାରେ ଲାଗିଛି। କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।